ବ୍ରହ୍ମାଦି ଦେବଗଣଙ୍କ ଜନକ ମହାପ୍ରଭୁ ଇଏ ସମସ୍ତଙ୍କ, ସେଇଥିପାଇଁ ତ୍ୱମେବ ମାତା ଚ ପିତା କୁହାଯାଏ। ହେ ପଞ୍ଚପ୍ରାଣର ଜନକ, ଆପଣ ସବୁ ରୂପରୁ ଉର୍ଦ୍ଧ୍ୱରେ ହେଇଥିବାରୁ ଆପଣ ହେଉଛନ୍ତି ରୂପର ଜନକ। ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ବେଶ କରୁଛନ୍ତି। ହେ ସ୍ୱାମୀ, ହେ ଭୂମିର ଜନକ, ହେ ଗଙ୍ଗାଦି ନଦୀମାନଙ୍କ ସ୍ରୋତର ଜନକ, ହେ ଚନ୍ଦ୍ର ସୂର୍ଯ୍ୟର ଜନକ, ହେ ସଂସାରର ପ୍ରଭୁ, ହେ ବିଧାତାର ଜନକ, ହେ ପ୍ରଭୁ ତୁମେ ହିଁ ଉଦ୍ଧାର କର। ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ଭବସାଗରରୁ ଉଦ୍ଧାର କରିବେ। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଶ୍ରେଷ୍ଠ ଭକ୍ତି ନିବେଦନ। ଏବେ ଦେଖୁଛନ୍ତି ଗୋଟେ କୁଲା କ'ଣ ଗୋଟେ ଜିନିଷ ଧରିଛନ୍ତି, ନା ଇଏ ଓଲଟା ଦେଖାଯାଉଥିଲା ବୋଲି ପଶ୍ଚାତ ଭାଗରୁ। ଏଥିରେ ରଣା ସେବକଙ୍କର ସବୁ ତୁଳସୀ ୟା ଭିତରେ ଥିଲା, ନେଇକି ଯାଇ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମାନେ ଆସୁଛନ୍ତି। ସିଂହଦ୍ୱାର ଆଜି ଗହଳ, ରବିବାର ନା, ରବିବାର ମାନେ ଯେତେ ଯାହା ହଉ କିନ୍ତୁ ଗହଳ ରହିବ। ରବିବାରରେ ଗହଳ କମିବନି, ଭିଡ଼ ନିଶ୍ଚିତ ଭାବରେ। ତେଣୁ ଏଇଠି ଗୋଟିଏ କଥା ଆସିଛି ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁ ତ ଦାମୋଦର, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଦାମ କହିଲେ ଦଉଡ଼ି। ଏଇ ମାସରେ, ଏଇ କାର୍ତ୍ତିକ ମାସରେ ମହାପ୍ରଭୁ ବନ୍ଧା ହେଇଥିଲେ, ତାଙ୍କୁ ଦାମୋଦର ବୋଲି। କିଏ ବାନ୍ଧିଥିଲେ? ସେ ବାନ୍ଧିବା ପୁଣି ଅତି ରୋଚକପୂର୍ଣ୍ଣ, ମା ବାନ୍ଧିଥିଲେ। ମା ତ ତାଙ୍କର କ'ଣ ଗୋଟିଏ ମା କି? ଇଏ ମହାପ୍ରଭୁଙ୍କର ବହୁତ ମା, ଆଉ ବହୁତ ଜନ୍ମ ବହୁତ ମା, ଆଉ ସେଥିରେ କ'ଣ ଅଛି? ତଥାପି ତ ଗୋଟିଏ ଜନ୍ମରେ ଦୁଇଟି ମା। ହଁ, ଏମିତି ପୁଅ ତାର ଦୁଇଟି ମା, ଗୋଟିଏ ଦେବକୀ ଗୋଟିଏ ଯଶୋଦା। ଇଏ ଭଗବାନ କୃଷ୍ଣଙ୍କ ଲୀଳାରେ। କିନ୍ତୁ ମା ଯଶୋଦା ତାଙ୍କୁ ବାନ୍ଧିଥିଲେ। ମାନେ ନଟଖଟିଆଟା ନା, ମହା କି ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ଆହା, କି ସୌନ୍ଦର୍ଯ୍ୟମୟ ରୂପ ମହାପ୍ରଭୁ। ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ କରି ତବ ଦରଶନ, ପ୍ରଭୁ କି ସୁନ୍ଦର ଦିଶ। ଆହା, ମହାପ୍ରଭୁଙ୍କର ଏଇ ସୁନ୍ଦର ରୂପକୁ ଦେଖିଲେ ଆଉ କୁଆଡ଼େ ଆଖି ଫେରେଇବାକୁ ମନ ହଉନି। ମାଳ ମାନ ଲମ୍ବି ଥାଇ ପାଦ ତଳ ଯାଏ ରଇ। ମାଳ ଗୁଡ଼ିକ ସବୁ ପାଦ ତଳ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ମାନେ ଆପାଦ ମସ୍ତକ କେମିତି ମାଳଟି ଲମ୍ବିକିରି ମାଳ ଗୁଡ଼ିକ ଅଛି। ବାସନାରେ ଚହଟଇ, ବାସନାରେ ଚହଟଇ ପ୍ରଭୁ ତୁମ ଅଙ୍ଗମାନ, ପ୍ରଭୁ କି ସୁନ୍ଦର ଦିଶ। ହେ ମହାପ୍ରଭୁ କି ସୁନ୍ଦର ଦେଖାଯାଉଛ। ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ପ୍ରଭୁ କହୁଛନ୍ତି ମୋର ପ୍ରଶଂସା କରେ ନା। ହଁ, ପ୍ରଭୁଙ୍କ ପ୍ରଶଂସା କରିବାନି ଆଉ କାହାର ନାହିଁ। ମୋ ପ୍ରଶଂସା କରିବା ଅପେକ୍ଷା ମୋ ଭକ୍ତର ପ୍ରଶଂସା କରେ, ଯାହା ମୋ ପାଖକୁ ଆସିବ। ଗୋଟେ ଦଧି ମନ୍ଥନ ପାଇଁକି ଥୁଆ ହେଇଛି, ଏପଟେ ଦହି ମନ୍ଥା ହବ। କୋଉ ପଟେ ନା ଏପଟେ ପରା କାର୍ତ୍ତିକ କରୁଛନ୍ତି ମା ମାନେ, ଯା ଦେଖିବୁ ତାଙ୍କ ପାଖକୁ କେମିତି ଦୀପ ଲଗେଇଛନ୍ତି, କେମିତି ଧୂପ ଦେଇଛନ୍ତି, କେମିତି କାଚ ଗ୍ଲାସରେ ଜଳ ରଖିଛନ୍ତି, କେମିତି ଦଧି ମନ୍ଥନ ପାଇଁକି ଘଡ଼ାରେ ଦଧି ରଖିଛନ୍ତି। ଦହି ହାଣ୍ଡି ରହିବ, ମୁଁ ପୁଣି ଯିବି ସେଠିକି ଭାଙ୍ଗିବାକୁ ନା। ମୋ କାମ ହେଉଛି ଗୋପୀମାନେ ଗଲାବେଳକୁ ଦହି ହାଣ୍ଡି ଭାଙ୍ଗି। ଆଉ ଦହି ହାଣ୍ଡି ଭାଙ୍ଗିବ ନା, ଭଙ୍ଗାରୁଜା କ'ଣ ଭଲ ଲାଗେ? ଆପଣ ତ ସବୁ ସମସ୍ତେ ଗଢ଼ନ୍ତି, ଭାଙ୍ଗନ୍ତି କିଏ ସେ? କିନ୍ତୁ ମହାପ୍ରଭୁଙ୍କର ଭଙ୍ଗା ଗଢ଼ା ଦୁନିଆ ଭିତରେ ତାଙ୍କ ଭାଙ୍ଗିବାଟା ମଧ୍ୟ ଦିବ୍ୟ। ଯେମିତି ହନୁମାନ ଲଙ୍କା ପୋଡ଼ିବାଟା ଦିବ୍ୟ, ସୁନାର ଲଙ୍କାକୁ ପୋଡ଼ିଦେଲେ ତଥାପି ତାହା ସୁନ୍ଦର, ଇଏ ସେମିତି। କାରଣ ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀ ଆଉ ପ୍ରଭୁ ଯାହା କରନ୍ତି ତାହା ବାସ୍ତବରେ ହିଁ ସୁନ୍ଦର ଥାଏ। ତେଣୁକରି ଏଠି ଆପଣ ପୂଜା ପଣ୍ଡା ସାମନ୍ତ ପ୍ରସ୍ତୁତି କରିସାରିଲେଣି ଜଳ ଏବଂ ଏପଟେ ଟିକେ ମାନେ କର୍ପୂର ଇଏ ସବୁକୁ ମାନେ ମହାପ୍ରଭୁଙ୍କୁ ଲଗେଇକି ବର୍ତ୍ତମାନ ଆରମ୍ଭ କରିବେ କ'ଣ ନା ତାଙ୍କର ଭୋଗ ଲାଗିବ।
କିନ୍ତୁ ଏବେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆପଣମାନେ ଦେଖୁଛନ୍ତି। ତେବେ ଏଇ ଯେଉଁ ଭଗବାନ ବିଷ୍ଣୁ ହେଉଛନ୍ତି ଦାମୋଦର, ତାଙ୍କର ମହିମା ଅଲୌକିକ। ସେ ହେଉଛନ୍ତି ମହାପ୍ରଭୁ ଭକ୍ତର ଅଧୀନ, ଅହಂ ଭକ୍ତ ପରାଧୀନ। ତେଣୁ ଗୋଟିଏ କଥା ଆସେ ରାଇ ଦାମୋଦର କଥାରେ, ତତ୍କାଳୀନ ସମୟର କଥା, ବଡ଼ ପଣ୍ଡାଙ୍କ ପୂଜା ଆରାଧନାରେ ମୁଗ୍ଧ ହୋଇ ତାଙ୍କର ଜଣେ କନ୍ୟା ଯାହାଙ୍କ ନାମ ରାଇ। ଏ ରାଇ ଶବ୍ଦ ବଢ଼ିଆ ସୁନ୍ଦର ଭାବରେ ଆସିଛି ରାଇ କଥା। ତୋର ମିନେ ରାଇ ନ ପାରଇ ରହିରେ ମୁଁ ତୋର କହ୍ନାଇ, ଚାରି ଦିନ ଲାଗି କଣ୍ଟ ଗଲି ଦେଇରେ, କଣ୍ଟ ଗଲି ଦେଇ। ଏଠି ରାଇ ଶବ୍ଦ, ରାଇବା ଅର୍ଥ ଏଠି କିଛି ନିର୍ଦ୍ଦେଶ ଦେବା, କିନ୍ତୁ ଏ ଜାଗାରେ ଯେଉଁ ରାଇ ଦାମୋଦର କଥା ଆସିଛି, ଇଏ ହେଉଛନ୍ତି ଜଣେ କନ୍ୟା ଯିଏକି ବଡ଼ ପଣ୍ଡାଙ୍କର ପୂଜା ଆରାଧନାରେ ମୁଗ୍ଧ ହୋଇକି ତାର କନ୍ୟା, ପଣ୍ଡାଙ୍କର କନ୍ୟା, ବଡ଼ ପଣ୍ଡାଙ୍କ କନ୍ୟା ରାଇକୁ ସେ ଗ୍ରହଣ କରିଛନ୍ତି, ସେ କଥା ଆସିଛି। ତେବେ କେମିତି କ'ଣ ଇଏ କେମିତି ଗ୍ରହଣ କଲେ? ହଁ, ମହାପ୍ରଭୁ କାହାକୁ ଗ୍ରହଣ ନ କରିଛନ୍ତି? ମହାପ୍ରଭୁ ତ କୁବୁଜା ସହିତ ମାନେ ସମୟ ବିତେଇଛନ୍ତି, ଏକଥା ମଧ୍ୟ ତା ସହିତ ହଟ କରିକିରି ମଧ୍ୟ ମହାପ୍ରଭୁ ଯାଇଛନ୍ତି ଏ କୃଷ୍ଣ ଜନ୍ମରେ, ଏଇ କୃଷ୍ଣ ଲୀଳାରେ। କହ କହ କୁବୁଜା ତୁ କାହା ଭାରିଜା, କରିବା ତୋତେ ସୁନ୍ଦରୀ ମାନକେ ରାଜା। ତତେ ସୁନ୍ଦରୀ ମାନଙ୍କ ରାଜା କରିଦବା, ତୁ କାହା ଭାରିଜା କହ। ହଟ କରିଛି ଇଏ ତାର ଯାଉଛି, ମାନେ କହିଲା ଭଳିଆ ଅଷ୍ଟବାଙ୍କେ ଅଷ୍ଟବକ୍ର ମହର୍ଷି ଭଳିଆ ସବୁ ଗନ୍ଧ ଚନ୍ଦନ ସବୁ ନେଇକି ଯାଉଛି ମହାପ୍ରଭୁଙ୍କୁ, ମାନେ କଂସକୁ ଦବ। କିନ୍ତୁ ଯେତେବେଳେ ତା ସହିତ ହଟ କରି ତା ସହିତ ଲାଗିଛନ୍ତି, ସେ କହିଲେ ଜୀବନ ସାରା ତ କଂସକୁ ଦେଇଛି, ଯୋଉ ବଙ୍କାକୁ ସେଇ ବଙ୍କା। ଆଉ ଯଦି ଇଏ ଏତେ ସୁନ୍ଦର ପିଲାଟିଏ କହୁଛି ମତେ ଟିକେ ସଜେଇ ଦିଅ, ମତେ ଦେଇଦେ, ମୋ ମାମୁଁ ଘରକୁ ଯାଉଛୁ ତ ମାମୁଁ ଜିନିଷରେ କ'ଣ ଭଣଜାର ଅଧିକାର ନାହିଁ? ଦେ ମତେ ଦେଇଦିଅ, ତାକୁ ବେଶ କରିଦେବି, କ'ଣ ଅସୁବିଧା ଅଛି? ବାସ୍ତବରେ ସିଏ ସମ୍ପୂର୍ଣ୍ଣ ବେଶ ଯେତେବେଳେ କରିଛନ୍ତି, ସେ ସବୁ ଯାକ ଯାହା ଗନ୍ଧ ଚନ୍ଦନ ସବୁ ନେଇଥିଲା, ମାନେ ସବୁ ମହାପ୍ରଭୁଙ୍କୁ ବେଶ କଲା ପରେ କ'ଣ ମାଗୁଛୁ ନା ମତେ ତ କେହି ଗ୍ରହଣ କରୁନାହାନ୍ତି, ମୁଁ ଅପେକ୍ଷା କରିଛି। ନା ଠିକ ଅଛି, ତୋ ମନୋକାମନା ପୂର୍ଣ୍ଣ ହବ। ଇଏ ମହାପ୍ରଭୁ ଏଇଭଳି ଲୋକ, କ'ଣ ୟାଙ୍କୁ କହିବେ? ଇଏ ପୁରୁଷ, ଇଏ ପୁରୁଷ ଉତ୍ତମ, ଇଏ ପୁରୁଷୋତ୍ତମ। ତେଣୁ ସବୁ ପ୍ରକାର ସେଥିପାଇଁ ତାଙ୍କୁ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ଏପଟେ ଚାଲିଛି ବ୍ରତ। ତେବେ ଏଇଠି ଗୋଟିଏ କଥା କୁହାଯାଏ, ଏଇ ଯେଉଁ ରାଇ ଦାମୋଦର ବ୍ରତ ଏମାନେ ପାଳନ କରୁଛନ୍ତି, ୟାକୁ ରାଇ ଦାମୋଦର ବ୍ରତ ମଧ୍ୟ କୁହନ୍ତି। ଇଏ ଭାବଧାରାର କଥା। କାହିଁ କେତେ କାଳରୁ ଭଗବାନ ଦାମୋଦରଙ୍କୁ ବ୍ରତ ମାନେ ଏଇ ଯେଉଁ ଦାମୋଦରଙ୍କ ବ୍ରତକୁ ନାରୀମାନେ ଶୁଦ୍ଧ ଚିତ୍ତରେ ପାଳନ କରନ୍ତି। ଏଠି ଚିତ୍ତ ଶୁଦ୍ଧ, ବଢ଼ିଆ କଥା, ଶୁଦ୍ଧ ଚିତ୍ତରେ ପାଳନ କରିବା। ମୁଁ ମାନେ ନେଇକି ମାନେ ଏତେ ଭୋଗ ବାଢ଼ିଛନ୍ତି, ଆଣ୍ଠେଇକି ଆଣିବାକୁ ପଡୁଛି, କାରଣ ସମସ୍ତେ ଯେଉଁଠି ଏକାଠି ହେବେ। ଏଇ କଥାରୁ କାହିଁ ଏଇମାନେ ସମସ୍ତେ ଏକାଠି କାହିଁ ହେଇଛନ୍ତି କହିଲେ? ଗୋଟେ ବଢ଼ିଆ କଥା। ମହାପ୍ରଭୁ ଯେତେବେଳେ ମାନେ ଯାଉଥିଲେ ଗାଈ ଚରେଇବାକୁ, 10 ଜଣ, 15 ଜଣ, 20 ଜଣ, ଯିଏ ଯେମିତି ଏକାଠି ହେଇକି ସବୁ ଗୋପାଳମାନେ ଯାଉଥିଲେ, କିନ୍ତୁ ଖାଉଥିଲେ 10-15 ପ୍ରକାର ଆଇଟମ୍ ସବୁ ଖାଉଥିଲେ। କେମିତି ନା କାହା ଘରେ କ'ଣ ହେଇଛି ସେ ସବୁ ଯାକ ଏକାଠି ନେଇ ଥୋଇ ଦଉଥିଲେ। ଇଏ ସେଥିରୁ ଟିକେ, ସେଇ ଏଥିରୁ ଟିକେ, ଅର୍ଥ 10-15 ପ୍ରକାରର ସ୍ୱାଦ ଯିଏ ଯେତେ ଜଣ ଆଣିଛନ୍ତି ସମସ୍ତେ ସମସ୍ତ, ଅର୍ଥ ସେ ସ୍ୱାଦ ଆହୁରି ଦ୍ୱିଗୁଣିତ ହେଇଯାଉଥିଲା। ଆଉ ବିଭିନ୍ନ ପ୍ରକାରର ମାନେ ସାମଗ୍ରୀ ସେମାନେ ସବୁ ଖାଉଥିଲେ। ତେଣୁ ମହାପ୍ରଭୁଙ୍କ ପାଖରେ ସମସ୍ତେ ନିଜ ନିଜ ଶକ୍ତି ଅନୁସାରେ ଆଣିକି ଭୋଗ ଥୋଇଛନ୍ତି, ଆପଣ ଦେଖୁଛନ୍ତି ଏଠି। ଆଉ ମହାପ୍ରଭୁ ଇଏ ସବୁ ଯାକ ସମସ୍ତଙ୍କର ଗ୍ରହଣ।